କୋର୍ଟ ଯେମିତି ସୁରୁଖୁରୁରେ ଚାଲିଥିବା ବେଳେ ଆମେ ଖବର ପାଇଲୁ ଯେ କୋର୍ଟ ପରିସରରେ ବୋମ୍ ଖଞ୍ଜା ଯାଇଛି ବୋଲି। ଏବଂ ଆମର କୋର୍ଟରୁ ଗୋଟେ ଇମେଲ୍ ଆସିଲା, ଯେଉଁ ଇମେଲରେ ଲେଖା ହେଇଥିଲା ଯେ ତାମିଲନାଡ଼ୁ ଲିବରେସନ୍ ଗ୍ରୁପ୍ ଇନଫର୍ମ କରିଛି ଯେ ମାଲକାନଗିରି କୋର୍ଟକୁ ଆମେ ଉଡ଼େଇ ଦେବୁ ଏବଂ କୋର୍ଟରେ ବୋମ୍ ଖଞ୍ଜା ହେଇଛି ବୋଲି। ଏହି ଖବର ପାଇଲା ପରେ ଆମର ଯିଏ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି ବର୍ତ୍ତମାନ ଶାନ୍ତନୁ କୁମାର ଦାସ, ସିଏ କୋର୍ଟ ସବୁ ଷ୍ଟାଫ୍ମାନଙ୍କୁ ଅନୁରୋଧ କଲେ ଏବଂ ଯେତେ କୋର୍ଟ ଭିତରେ ଥିଲେ ଆଡ଼ଭୋକେଟ୍ସ, କ୍ଲାଏଣ୍ଟ ସମସ୍ତଙ୍କୁ ସେ ଅନୁରୋଧ କଲେ, ଆକ୍ୟୁଜ୍ମାନଙ୍କୁ ବି ଅନୁରୋଧ କଲେ, ପୋଲିସ ଷ୍ଟାଫ୍କୁ ଅନୁରୋଧ କଲେ କୋର୍ଟ ପରିସର ଭ୍ୟାକେଟ୍ କରିବା ପାଇଁ ଏବଂ ମାଲକାନଗିରି ପୋଲିସକୁ ଅନୁରୋଧ କଲେ, ଇନଫର୍ମ କଲେ। ମାଲକାନଗିରି ପୋଲିସ ବର୍ତ୍ତମାନ ଆସିକି କୋର୍ଟ ପରିସରରେ ସବୁ ଖୋଜାଖୋଜି ଚଲେଇଛି, ତନାଘନା ଚଲେଇଛି, ଇନଭେଷ୍ଟିଗେସନ୍ ଚାଲିଛି ଯେ ପ୍ରକୃତରେ ବୋମ୍ କୋର୍ଟରେ ଖଞ୍ଜା ଯାଇଛି ଏବଂ ଆମର ସ୍ଥିତି କ'ଣ, ଆମେ ସୁରକ୍ଷିତ କି ନହୁ। କୋର୍ଟ ପୋଲିସର ଇନଫର୍ମ ପରେ ଆମେ ପୁଣି କୋର୍ଟ ପରିସର ଭିତରକୁ ଯିବୁ।
ସ୍ପେଶାଲ ବମ୍ ସ୍କ୍ୱାଡ୍ ରହିଛି ପୋଲିସର, ସେ ଆସି ପହଞ୍ଚିଛନ୍ତି?
ହଁ, ପୋଲିସର ସ୍ପେଶାଲ ବମ୍ ସ୍କ୍ୱାଡ୍ କ'ଣ ଆସୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି।
ତ ହଠାତ୍ ଗୋଟେ ଇମେଲ୍ ଆସିଲା ଆମର କୋର୍ଟକୁ ଯେ କୋର୍ଟର ଯେଉଁ ଆମର କୋର୍ଟଟା ଅଛି ତାକୁ ବୋମ୍ରେ ଉଡ଼େଇ ଦେବେ ବୋଲି। ଏଇଟା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଆମର ସମସ୍ତ କର୍ମଚାରୀ ଏବଂ ଆମର ଓକିଲମାନେ, ତା ସହିତ କ୍ଲାଏଣ୍ଟମାନେ ସମସ୍ତେ ଆମେ ବର୍ତ୍ତମାନ ବାହାରେ ଅଛୁ। ଯେ ପ୍ରକୃତରେ କେତେ ଦୂର ସତ କିମ୍ବା ମିଥ୍ୟା ଏ ସମ୍ବନ୍ଧରେ ଆମେ ଜାଣିନାହୁଁ। ଏଇଟା ସନ୍ଦେହାନ ପୋଜିସନରେ ଆମେ ଅଛୁ। ଯାହା ମଧ୍ୟ ମୁଁ ଶୁଣିବାକୁ ପାଉଥିଲି, ଡିଜି ମଧ୍ୟ ଏ ସମୟରେ ଅବଗତ ଅଛନ୍ତି ଆଉ ସେ କହିଛନ୍ତି ସମସ୍ତେ କୋର୍ଟ ହଲ୍ ଛାଡ଼ିଦେବା ପାଇଁ। ତେଣୁ ଆମେ ସମସ୍ତେ ବାହାରେ ଆସୁଛୁ। ଆମର ଜିଲ୍ଲା ଜଜ୍, ମାଜିଷ୍ଟ୍ରେଟ୍ଠୁ ଆରମ୍ଭ କରିକି ସମସ୍ତ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି ସମସ୍ତେ, କ୍ଲାଏଣ୍ଟ ଏବଂ ଓକିଲ ସମସ୍ତେ ଆମେ ବାହାରେ ଅଛୁ। ସତ୍ୟାସତ୍ୟ କିଛି ଜଣାପଡ଼ୁନାହିଁ ବର୍ତ୍ତମାନ ସୁଦ୍ଧା।
ପାନିକ୍ ହେବାର କିଛି ଦରକାର ନାହିଁ और ये रूटीन କଲ୍ ଅଛି। फिर भी ଆମେ ପୁରା SOP ହିସାବରେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଆମର ବି ଅଛି और BSF ସବୁ और ଫାୟାର ଆମ୍ବୁଲାନ୍ସ ସବୁ SOP ହିସାବରେ ନେଇକି ଆମେ ଭେରିଫିକେସନ୍ ଚାଲୁଛି ଏବେ। मतलब କିଛି ପାନିକ୍ ହେବାର ଦରକାର ନାହିଁ और ପୁରା ନେକ୍ସଟ जो ଇମେଲ୍ ଯାହା ଆସିଥିଲା ତା ପାଇଁ ଆମେ ପୁରା ଇନକ୍ୱାରି କରିବେ और ଲିଗାଲ ଆକ୍ସନ୍ उसे वेरिफिकेशन ଚାଲିବ और necessary legal action will follow.
ମେଲ୍ କ'ଣ ଧମକ କିଏ ଦେଇଛି ଧମକ? କେଉଁ କେଉଁ ଦିଗକୁ ନେଇ ଯାଞ୍ଚ କରାଯାଉଛି ସାର୍? କୋର୍ଟ ପରିସର, ଘର ଭିତରେ, ବାହାରେ ସାର୍?
ପୁରା court inside premises, outside premises ସବୁ ଯାଞ୍ଚ ଚାଲୁଛି ବମ୍ ସ୍କ୍ୱାଡ୍ और ଡଗ୍ ସ୍କ୍ୱାଡ୍ ନେଇକି और କିଛି ପାନିକ୍ ହେବାର ଦରକାର ନାହିଁ। Thank you, thank you.